ନମସ୍କାର ବନ୍ଧୁଗଣ, ଶୁଭ ସକାଳକୁ ସ୍ୱାଗତ ଜଣାଉଛି। ନୂଆ ଆଜିର ଅପଡେଟକୁ ନଜର ପକେଇବା। 2 ଦିନ ପାଗ ଶୁଖିଲା, 10ରୁ ବର୍ଷା। ପରବର୍ତ୍ତୀ 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହୋଇପାରେ। 10ରୁ 12 ତାରିଖ ମଧ୍ୟରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 11ରେ ବର୍ଷାର ପରିମାଣ ଟିକେ ବଢ଼ିବ। 12ରୁ 13 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ସେପଟେ ଉଭୟ ଦିନ ଓ ରାତି ତାପମାତ୍ରା ବଢ଼ିବାରେ ଲାଗିଛି। ଗତକାଲି ଅଧିକାଂଶ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ପାରଳାଖେମୁଣ୍ଡିରେ ସବୁଠୁ ଅଧିକ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦିନ ସମୟରେ ବାୟୁମଣ୍ଡଳ ଶୁଷ୍କ ରହୁଥିବା ବେଳେ ରାତିରେ ସମୁଦ୍ରରୁ ବାୟୁ ପ୍ରବାହିତ ହେଉଛି। ଫଳରେ ରାତିର ତାପମାତ୍ରା ଅଧିକ। କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା କଂଗ୍ରେସର ନିକଟରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ କଂଗ୍ରେସରେ ଯୋଗ ଦେବା ପରେ ଏଥିରେ ଅସନ୍ତୁଷ୍ଟ ହୋଇ ଦଳ ଅନୁସାରେ ଦଳରେ ପାତରାନ୍ତର ଏବଂ ଅନୁପ୍ରବେଶ ସହ ଗୋଟିଏ ଦଳରୁ ଅନ୍ୟ ଏକ ଦଳକୁ ପ୍ରବେଶକୁ ପ୍ରୋତ୍ସାହିତ କରାଯାଉଥିବା ଅଭିଯୋଗ ଯୋଗୁଁ ସମେତ 70 ଦଳରୁ ଇସ୍ତଫା ଦେଇଛନ୍ତି। ସେମାନେ ଇସ୍ତଫା ପତ୍ର ବୁଧବାର ଦିନ ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲଙ୍କୁ ପ୍ରଦାନ କରିଛନ୍ତି। କୁହାଯାଉଛି ଯେ ବଳଭଦ୍ର କଂଗ୍ରେସରେ ଯୋଗ ଦେବା ପରେ କେତେଜଣ ଟିକେଟ ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ବଳଭଦ୍ର ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକଟରେ ପ୍ରତିଦ୍ୱନ୍ଦ୍ୱିତା କରିବାର ଯଥେଷ୍ଟ ସମ୍ଭାବନା ରହି। କଂଗ୍ରେସରେ ଯୋଗ ଦେବା ପରେ ବଳଭଦ୍ରଙ୍କ ଗୋଷ୍ଠୀର ପତିଆରା ବୃଦ୍ଧି ପାଇଥିବା ବେଳେ ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ଉପେକ୍ଷା। ଏନେଇ କଂଗ୍ରେସ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲଙ୍କୁ ପଚାରିବାରୁ କିଛି ସଦସ୍ୟ ଦଳରୁ ଇସ୍ତଫା ଦେବେ ବୋଲି ଫୋନ୍ ଯୋଗେ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଇସ୍ତଫା ପତ୍ର ପାଇନାହିଁ ବୋଲି ସୂଚନା। କଳାହାଣ୍ଡି କଂଗ୍ରେସକୁ ଝଟ୍‌କା, 70 ଜଣ ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପିକୁ ମିଳିପାରେ ଗତଥର ଅପେକ୍ଷା ଅଧିକ ସିଟ୍। ରାଜ୍ୟରେ 21ଟି ଏମପି ସିଟ୍ ମଧ୍ୟରୁ 11ଟି ହାତେଇପାରେ ଦଳ। ନ୍ୟୁଜ୍ ଚ୍ୟାନେଲ ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ସର୍ଭେରେ ସାମନାକୁ ଆସୁଛି ଏଭଳି ତଥ୍ୟ। ସର୍ଭେରେ ବିଜେପିକୁ 11ଟି ସିଟ୍ ମିଳିବା ସମ୍ଭାବନା ଥିବା ବେଳେ ବିଜେଡିକୁ 9 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିବା। ରାଜ୍ୟରେ ବିଜେପି ଗତ ନିର୍ବାଚନରେ 8ଟି ଏମପି ସିଟ୍ ହାତେଇଥିବା ବେଳେ ଦଳକୁ ଏଥର ଆହୁରି ଅଧିକ 3ଟି ସିଟ୍ ମିଳିବାର। ତେବେ ଓଡ଼ିଶା ବିଧାନସଭାରେ କିନ୍ତୁ ବିଜେଡିର ପଲ୍ଲା ଭାରି ରହିବ ବୋଲି ଆକଳନ କରିଛି ଟାଇମସ୍ ନାଉ। ବିଜେଡି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ପୁଣି ସରକାର ଗଢ଼ିବ ବୋଲି ସର୍ଭେ କହୁଛି। ସେପଟେ ପୁଣି ଆସନ୍ତା 10 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଫେବୃଆରୀ 3 ତାରିଖ ପରେ ପୁଣି ମୋଦି 10 ତାରିଖରେ ଓଡ଼ିଶା ଆସିପାରନ୍ତି ସୂଚନା ରହିଛି। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ। ରାଜଧାନୀରେ ହେବାକୁ ଥିବା ଏହି ବିଶାଳ ମହିଳା ସମାବେଶରେ ଏକାଠି ହେବେ 14 ରାଜ୍ୟର 25,000ରୁ ଅଧିକ ମହିଳା। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜଧାନୀରେ ହେବାକୁ ଥିବା ଏହି ବିଶାଳ ମହିଳା ସମାବେଶରେ ଏକାଠି ହେବେ 14 ରାଜ୍ୟର 25,000ରୁ ଅଧିକ ମହିଳା। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ନ୍ୟୁଜ୍ ଚ୍ୟାନେଲ ଟାଇମ୍ସ ନାଉର ଏହି ସର୍ଭେ ରାଜ୍ୟ ବିଜେପିକୁ ଆହୁରି ଉତ୍ସାହିତ କରିଛି। ପାରମ୍ପରିକ ରୀତିନୀତିରୁ ଉପୁଜିଥିବା ଅସଙ୍ଗତିକୁ ଦୂର କରିବା ଉଦ୍ଦେଶ୍ୟରେ ଉତ୍ତରାଖଣ୍ଡରେ ଲାଗୁ ହେବାକୁ ଯାଉଛି ସମାନ ନାଗରିକ। କେତେକ ଆଇନ ବହୁ ବିବାହକୁ ଅନୁମତି ଦେଇଥାଏ। ଦ୍ୱିତୀୟ ବିବାହ ହିନ୍ଦୁ, ଖ୍ରୀଷ୍ଟିଆନ ଓ ପାର୍ସୀମାନଙ୍କ ପାଇଁ ଅପରାଧ ହୋଇଥିବାରୁ ଏଥିରେ 7 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା। ସେଥିପାଇଁ କିଛି ଲୋକ ଧର୍ମ ପରିବର୍ତ୍ତନ କରି ପୁଣି ଥରେ ବିବାହ କରିଥାନ୍ତି। ୟୁନିଫର୍ମ ସିଭିଲ କୋଡ ଲାଗୁ ହେବା ପରେ ବହୁ ବିବାହ ଉପରେ ପ୍ରତିବନ୍ଧକ ଲାଗିଯିବ। ବହୁ ବିବାହକୁ ମଧ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ। କିଛି ଧର୍ମରେ ଝିଅମାନେ କମ ବୟସରେ ମଧ୍ୟ ବିବାହ କରିଥାନ୍ତି। ପୁଅ ଝିଅଙ୍କ ଶାରୀରିକ ଓ ମାନସିକ ସ୍ତରରେ ପରିପକ୍ୱ ହୋଇନଥିବା ବେଳେ ଅନ୍ୟ ଧର୍ମରେ ଝିଅଙ୍କ ପାଇଁ 18 ଓ ପୁଅଙ୍କ ପାଇଁ 21। ନଜର ପକାନ୍ତୁ ଲିଭ ଇନ୍ ରିଲେସନସିପର ନିୟମ। ସବୁ ଧର୍ମରେ ଝିଅଙ୍କ ବିବାହର ସର୍ବନିମ୍ନ ବୟସ 18 ବର୍ଷ ହେବ। ମହିଳା ରିଲେସନସିପ ଜରୁରୀ। ଲିଭ ଇନ ରେଜିଷ୍ଟ୍ରେସନ ନକଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଲିଭ ଏଣରେ ଜନ୍ମିତ ପିଲାମାନଙ୍କର ସମୟ ସମୟରେ କୌଣସି ଅନୁସୂଚିତ ଜନଜାତି ପରିସର ବାହାରେ ଅଛନ୍ତି ତ ପତ୍ନୀ ବଞ୍ଚିତ ଥିବାବେଳେ ବହୁ ବିବାହ ନିଶାରେ ଦ୍ୱିତୀୟ ବିବାହ ହୋଇପାରିବ ନାହିଁ। ବିନା ପଞ୍ଜୀକରଣ ସୁବିଧାରେ ବିବାହ ପଞ୍ଜୀକ ଉତ୍ତରାଧିକାରୀ ଭାବେ ଅଧିକାର ମିଳିବ। ସବୁ ଧର୍ମରେ ବିବାହ ଓ ଛାଡ଼ପତ୍ର ପାଇଁ ସମାନ ନିୟମ ରହିବ। ହିନ୍ଦୁ ଧର୍ମ ସହିତ ଅନ୍ୟ ଧର୍ମମାନଙ୍କ ପାଇଁ ମଧ୍ୟ ସମାନ ନିୟମ ରହିବ। ବିନା କରିପାରି ମୁସଲମାନ ଅତି କମରେ 4 ବର୍ଷ ବିବାହ କରିପାରିବେ ନାହିଁ। ୟୁସିସିରେ କଣ ପରିବର୍ତ୍ତନ ହେବ ନାହିଁ। ଧାର୍ମିକ ବିଶ୍ୱାସ କୌଣସି ଗୁରୁତ୍ୱ ଦେବ ନାହିଁ। ଧାର୍ମିକ ରୀତିନୀତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଖାଇବା ପିଇବାର, ପୂଜା ପୋଷାକ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଉତ୍ତରାଖଣ୍ଡ ବିଧାନସଭାରେ ବିରୋଧୀ ବିଧାୟକମାନେ ଜଣେ ବିରୋଧୀ ବିଧାୟକ ସରକାରଙ୍କୁ ପଚାରିଛନ୍ତି ଯେ ଯଦି ରାଜ୍ୟର କୌଣସି ବ୍ୟକ୍ତି ଉତ୍ତରାଖଣ୍ଡ ବାହାରେ ଲିଭ ରିଲେସନସିପ୍ ୟୁସିସି କେବଳ ଉତ୍ତରାଖଣ୍ଡରେ ରହିବ। ଓଡ଼ିଶାରେ ବିଜେପି ବିଜେଡି ପାର୍ଟନରସିପ ସରକାର ଚାଲିଛି। 30 ଜଣ ଉଦ୍ୟୋଗପତି ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି। ପାନପୋଷ ଛକରୁ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କଲେ ରାହୁଲ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାଉରକେଲା ପାନପୋଷ ଛକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦିଙ୍କ ପାର୍ଟନରସିପରେ ସରକାର ଚାଲିଛି। ସଂସଦରେ ଏଭଳି ଦୃଶ୍ୟ ଦେଖିଥିବା କହିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ସହାୟତା ମାଗିଲେ ମୁଖ୍ୟମନ୍ତ୍ରୀ ସମର୍ଥନ କରୁଛନ୍ତି। ରାଜ୍ୟର 30 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ। ପ୍ରଧାନମନ୍ତ୍ରୀ ସହାୟତା ମାଗିଲେ ମୁଖ୍ୟମନ୍ତ୍ରୀ ସମର୍ଥନ କରୁଛନ୍ତି। ରାଜ୍ୟର 30 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। 30 ଜଣ ଉଦ୍ୟୋଗପତି ଆସି ଓଡ଼ିଶାକୁ ଲୁଟିବାକୁ ବସିଛନ୍ତି। ଗରିବ, ଆଦିବାସୀର ଦଳିତ ଓ ପଛୁଆ ବର୍ଗ ଅବହେଳିତ ହୋଇ ରହିଥିବା ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶାରେ ବହୁ ଶିଳ୍ପ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ବେରୋଜଗାରୀ ବୃଦ୍ଧି ପାଇଛି। ଅନ୍ୟପଟେ କଂଗ୍ରେସ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିଛି। ପାନପୋଷ ପରେ ରାହୁଲ ରାଜଗାଙ୍ଗପୁରର ରାଣୀବନ୍ଧ ନିକଟ ବିର୍ସାମୁଣ୍ଡା ପଡ଼ିଆରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ରାଣୀବନ୍ଧଠାରୁ ଯାତ୍ରା ଆରମ୍ଭ। ନିକଟ ବିର୍ସାମୁଣ୍ଡା ପଡ଼ିଆରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ରାଣୀବନ୍ଧଠାରୁ ଯାତ୍ରା ଆରମ୍ଭ କରି କୁତ୍ରାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ବଡ଼ଗାଁଠାରେ ମଧ୍ୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ବଡ଼ଗାଁରୁ ବାହାରି ସୁନ୍ଦରଗଡ଼ ବସଷ୍ଟାଣ୍ଡ ଛକରେ ଅପରାହ୍ନ 4:30ରେ ପହଞ୍ଚି ପଦଯାତ୍ରା କରିବେ। ଏହି ପଦଯାତ୍ରା ଷ୍ଟାଡିୟମ ଛକ ଓ ସୁନ୍ଦରଗଡ଼ ଏସବିଆଇ ଛକ ହୋଇଯିବେ। ସେଠାରୁ ଝାରସୁଗୁଡ଼ା ଅଭିମୁଖେ ଯାଇ ଅମଲିପାଲିଠାରେ ରାହୁଲ ରାତ୍ରିଯାପନ କରିବେ। ଥିବା ଏକ ବାଣ କାରଖାନାରେ ବିସ୍ଫୋରଣ ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକଙ୍କ ଅବସ୍ଥା ଗୁରୁତର ହୋଇଛନ୍ତି। ଏଥିରେ ଅନେକ ଲୋକ ଫସିଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳ ଥରି ଉଠିଥିଲା। ଆଖପାଖରେ ଥିବା 50ରୁ ଅଧିକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନିଜ ଜୀବନ ବଞ୍ଚାଇବାକୁ ଲୋକେ ଏତେ ତେଣେ ଦୌଡୁଥିବା ଦେଖିବାକୁ ମିଳିଛି। ତେବେ କାରଖାନାଟି ଦୀର୍ଘ ଦିନରୁ ଅବର୍ଧକ ଭାବେ ଚାଲୁଥିଲା। ଫ୍ୟାକ୍ଟ୍ରିରେ ବିସ୍ଫୋରଣ ସମୟରେ ଅନେକ ଲୋକ କାମ କରୁଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ଉଦ୍ଧାରକାରକ ଦଳ ପହଞ୍ଚିଛି। ମାଟି ତଳେ ଅନେକ ଦବିଥିବା ଆଶଙ୍କା କରାଯାଉଛି। ଘଟଣା ପରେ ହରଦାରେ ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଇଛି। ନର୍ମଦାପୁରମରେ ଛଅଟି ଦମକଳ ଗାଡ଼ି ଏବଂ ଚାରିଟି ଆମ୍ବୁଲାନ୍ସ ପହଞ୍ଚିଛି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖବର ପାଇ ଘଟଣାସ୍ଥଳରେ ଏସଡିଆରଏଫ ଟିମ୍ ପହଞ୍ଚିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତ ଗୁରୁତରଙ୍କୁ ଆମ୍ବୁଲାନ୍ସ ଜରିଆରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଲୋକସଭାରେ କହିଛନ୍ତି, ଦେଶରେ 2014 ପୂର୍ବରୁ ଭିତ୍ତିଭୂମି ବଜେଟ ପ୍ରାୟ 12 ଲକ୍ଷ କୋଟି ଟଙ୍କା ଥିଲା। ଗତ 10 ବର୍ଷ ମଧ୍ୟରେ ବଜେଟ 44 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆପଣ କଳ୍ପନା କରିପାରିବେ ଯେ ଏହା ଦେଶରେ କେତେ ଚାକିରି ସୃଷ୍ଟି କରିଥାନ୍ତା। ସେ କହିଛନ୍ତି ଆଜି ଯୁବପିଢ଼ିଙ୍କ ପାଇଁ ସୃଷ୍ଟି ହୋଇଥିବା ନୂତନ ସୁଯୋଗ ଏହା ପୂର୍ବରୁ କେବେ ସୃଷ୍ଟି କରାଯାଇ ନଥିଲା। ଆଜି ସବୁଆଡେ ଷ୍ଟାର୍ଟଅପର ମାହୋଲ ରହିଛି। 2014 ପୂର୍ବରୁ ଡିଜିଟାଲ ଅର୍ଥନୀତିର ଆକାର ଅଳ୍ପ ଥିଲା। ଆଜି ଭାରତ ହେଉଛି ବିଶ୍ୱର ଅଗ୍ରଣୀ ଡିଜିଟାଲ ଅର୍ଥନୀତିର, ଆଉ ଦେଶର ଲକ୍ଷ ଲକ୍ଷ ଯୁବକ ଏହା ସହିତ ଜଡ଼ିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଦ୍ରାସ୍ଫୀତି ଉପରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଯେବେଳେ ଆସିଥାଏ, ମହଙ୍ଗାଇ ଆଣିଥାଏ। ସେ କହିଛନ୍ତି ଯେ ଜରୁରୀକାଳୀନ ସମୟରେ ମୁଦ୍ରାସ୍ଫୀତି ହାର 30% ଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଦ୍ରାସ୍ଫୀତି ଉପରେ କୌଣସି ନିୟନ୍ତ୍ରଣ ନାହିଁ ବୋଲି ନେହେରୁ ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ କଂଗ୍ରେସ ସମୟରେ ଇଡି 5000 କୋଟି ଟଙ୍କା ଜବତ କରିଥିଲା। ଆମର କାର୍ଯ୍ୟକାଳ ମଧ୍ୟରେ 1 ଲକ୍ଷ କୋଟି ଟଙ୍କା ଜବତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏଠାରେ ଅନେକ କ୍ରୋଧ ପ୍ରକାଶ ପାଇଛି। ମୁଁ ସେମାନଙ୍କର ଯନ୍ତ୍ରଣା ବୁଝିପାରୁଛି। ମୁଁ ସେମାନଙ୍କ ଅସୁବିଧା ଏବଂ କ୍ରୋଧକୁ ବୁଝିପାରୁଛି, କାରଣ ତିରୋଟି ଟାର୍ଗେଟକୁ ଆଘାତ କରିଛି। ଏଜେନ୍ସିମାନେ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେଥିପାଇଁ ମଧ୍ୟ ଏତେ କ୍ରୋଧ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯେଉଁ ସଫଳତା ପାଇଁ ଦେଶ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲା, ଆମେ ସେଗୁଡ଼ିକୁ ଦ୍ୱିତୀୟ କାର୍ଯ୍ୟକାଳରେ ସମାପ୍ତ କରୁଥିବାର ଦେଖିଲୁ। ଆମେ ସମସ୍ତେ 370 ରଦ୍ଦକୁ ଦେଖିଲୁ। ଅଲିମ୍ପିକ୍ସ ପାଇଁ ସ୍ଥାନର ପେଟ୍ରୋ।
ଆଉ 2 ଦିନ ଘନ କୁହୁଡ଼ି, 10 ଜିଲ୍ଲାକୁ ସତର୍କ ସୂଚନା ଜାରି। ଦେଧର ନ୍ୟୁଜ। ରାଜ୍ୟରେ ଆଉ 2 ଦିନ ଘନ କୁହୁଡ଼ି ଦେଖିବା ପାଇଁ ମିଳିବେ, ଯେଉଁଥିପାଇଁ ଆଜି 10 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ କୁହୁଡ଼ି ଦେଖିବା ପାଇଁ ମିଳିବ। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଜି ପାଇଁ ଚାରି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସମସ୍ତ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ସେହିପରି 4ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଘନ କୁହୁଡ଼ି ମଧ୍ୟ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।